ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
ସରକାର ମ୍ୟାଡାମ, ମୁଁ କନେଇପାଳ ଚଷା ପୁଅ ରଘୁଆ। ଆମ ଗାଁ ନିଧି ମାଷ୍ଟର କହିଲା ଏଇ ଚଷା ପୁଅଟା କୁଆଡେ ସରକାର। ନାଇଁ ନାଇଁ, ଆପଣ କୁହନ୍ତୁ ତ ମୁଁ କେମିତି ସରକାର ହେବି? ମୁଁ କୁଆଡେ ଯୋଉଦିନ ଭୋଟ ଦେଲି ସେଇଦିନ ଏ ଦେଶର କୁଆଡେ ସରକାର ହେଇଗଲି। ମୁଁ ତ 500 ଟଙ୍କା ନୋଟ ଖଣ୍ଡେ ନେଇ ଭୋଟ ଦିଏ।
କଣ କହିବାର ଅଛି ଶୀଘ୍ର କୁହନ୍ତୁ, ମୋର ସେପଟେ ଡେରି ହଉଛି।
ଆପଣ ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନେ ଆମ ସରକାର। କୁହନ୍ତୁ ସରକାର ମ୍ୟାଡାମ, ଆପଣ ଆମ ମନୁଆର ମୁଣ୍ଡଟାକୁ କାହିଁକି ଖରାପ କରିଦେଇଛନ୍ତି?
ମନୁଆ?
ମନୁଆ ମୋ ପୁତୁରା। ଆମେ ଦି ଭାଇ ହାଡ଼ ଭଙ୍ଗା ଶୀତ, ମୁଣ୍ଡ ଫଟା ଖରା, ଜହଜ ବର୍ଷାରେ ପାଣି କାଦୁଅରେ ସରସର ହେଇ ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡେ କନା ଯୋଗାଡ଼ କରିପାରୁନୁ। ଆପଣ ଆମ ମଣ୍ଡୁଆକୁ ଗୋଟେ ବହି ଦେଇଦେଲେ, ସେ ଦିନ ସାରା ବସି ମୁଖସ୍ଥ କରୁଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆପଣ ଜୀବନ କାଳ ଭିତରେ କେବେ ବିଲ ଭିତରେ ପଶିଛନ୍ତି? ଲଙ୍ଗଳ କଣ୍ଟି ଧରିଛନ୍ତି? ତଳି ପକେଇ ତଳି ରହିଛନ୍ତି?
ଦେଖନ୍ତୁ।
କଣ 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 ଦେଖେଇବେ, କଣ ଦେଖେଇବେ? ବିଲକୁ ଜଳସେଚନ ନାହିଁ, ଦୁଇ ମରୁଡ଼ି ବେଳେ ଆପଣଙ୍କର ଦେଖା ଦର୍ଶନ ବି ନାହିଁ, ପନିପରିବା ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ, ଚଷା ପୁଅ କୋଉ ସରକାରୀ ଅଫିସକୁ ଗଲେ ତାକୁ ଟିକେ ମାନ ସମ୍ମାନ ବି ନାହିଁ। ଆଉ ଆପଣ କହିଦେଲେ କଣ ନା ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆପଣ ବିଲକୁ ଥରେ ଆସନ୍ତୁ, ପେଟକୁ ପିଠେ ଲଗେଇ ଖଟନ୍ତୁ, ତାପରେ ଯାଇ ଜାଣିବେ ଚାଷ କାମରେ ସୁଖ ଅଛି ନା ଦୁଃଖ ଅଛି। ଆପଣ ସେ ମନୁଆର ବହିଟାକୁ ବଦଳେଇ ଦେଲେ, ଚାଷ କାମ ଜାଗାରେ ହାକିମ କାମ ଲେଖିଦେଲେ। ହାକିମ କାମ ଯାହାର କେଡ଼େ ସୁଖ ତାହାର, ଦରମା ସାଙ୍ଗେ ଲାଞ୍ଚ ଖାଇ ବଢଉଛି ଭଣ୍ଡାର। ହାକିମ କାମଟା ଲେଖିଦେଲେ।
କହ୍ନେଇପାଳର ମଳିମୁଣ୍ଡିଆ ଚଷା ପୁଅ ରଘୁଆ, ରଘୁଆ ପ୍ରଧାନ, ଯିଏ ମତେ ମନ ପ୍ରାଣ ଦେଇ ଭଲ ପାଏ, ସେଇ ରଘୁଆ ପ୍ରଧାନ ତ କହ୍ନେଇପାଳ ସୀମା ଭିତରେ ରହିଯାଇଛି। କିନ୍ତୁ ମୁଁ ଏବେ ଯାହାକୁ ଭଲ ପାଉଛି ସିଏ ହଉଛ ତମେ। ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ, ବହୁତ। ତମକୁ ଭଲ ପାଇବା ପୂର୍ବରୁ ମୁଁ ଆଦୌ ଜାଣିନଥିଲି ଯେ ପ୍ରେମରେ ଏତେ ଯନ୍ତ୍ରଣା ଥାଏ ବୋଲି। ପ୍ରେମ ମୋର ଦିନକୁ ଦିନ ଯେତେ ବଢୁଛି, ଯନ୍ତ୍ରଣା ଯାତନା ବି ସେଇ ଅନୁପାତରେ ବଢି ବଢି ଚାଲିଛି। ପ୍ରେମର ଯନ୍ତ୍ରଣା ଛାତି ଭିତରଟାକୁ ଯେତେ ରାମ୍ପି ବିଦାରି ପକେଇଲେ ବି କୋଉଠି ନା କୋଉଠି ଗୋଟେ ଅଲଗା ପ୍ରକାର ସୁଖ ଅନୁଭବ ହଉଛି। ଏ ମିଠା ମିଠା ସୁଖକୁ ମୋଠୁ କେବେ ଛଡେଇ ନବନି, ଅଲଗା କରିବନି କେବେ ମତେ, ଅଲଗା କରିବନି।
2025-26 ମସିହାରେ ଚିତ୍ତରଞ୍ଜନ ରାଜଙ୍କ ଦ୍ୱାରା ପ୍ରଯୋଜିତ, ଭୁଦାନୀ ବାବୁଙ୍କ ଦ୍ୱାରା ପରିଚାଳିତ ନୂତନ ଯାତ୍ରା ଅନୁଷ୍ଠାନ ଅପେରା ରାଜ ଦରବାର ହେବାକୁ ଯାଉଛି ଏକ ବିସ୍ଫୋରଣ। ଦିନ ଦିନ ଧରି ବହୁ ସମସ୍ୟାରେ ଦିନ କାଟୁଥିବା କୃଷକମାନଙ୍କର କାହାଣୀ, ଜଣେ ଚଷା ପୁଅର ପ୍ରେମ କାହାଣୀ। ରଚନା ଡକ୍ଟର ଅରୁଣ ନାୟକ, ଗୀତ ଅରୁଣ ମନ୍ତ୍ରୀ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ନିର୍ଦ୍ଦେଶନା ବିକ୍ରମ ନାୟକ ଓରଫ ନନ୍ଦୁ ସାର୍। ନାଟକ ଜଣେ ଚଷା ପୁଅର ପ୍ରେମ କାହାଣୀ।